ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳ କୋଭିଡ କଟକଣାକୁ ଫୁ କରି ଅନେକ ସ୍ଥାନରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଆୟୋଜନ କରିବା ଘଟଣା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କୋଭିଡ କଟକଣାରେ ହେବାକୁ ଯାଉଥିବା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ରାଜନୈତିକ ଦଳକୁ ସ୍ୱତନ୍ତ୍ର କୋଭିଡ ଗାଇଡଲାଇନ୍ସ ମାନି ନିର୍ବାଚନ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ଶାସକ ବିଜୁ ଜନତା ଦଳ କଟକଣାକୁ ଫୁ କରି ଉଡ଼ାଇଦେବା ଘଟଣା ଘରେ ନ ପଶୁଣୁ ଚାଳ ବାଜିବା ପରି ହୋଇଛି। ଶାସକ ଦଳ ପକ୍ଷରୁ ତିର୍ତ୍ତୋଲ ବ୍ଲକର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର, କର୍ମୀ ସମାବେଶ ଓ ମିଶ୍ରଣ ପର୍ବ କରାଯାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ବ୍ଲକ ଗୋପାଳପୁର, ଶଙ୍କେଶ୍ୱର ପଞ୍ଚାୟତ, ଦଇଲୋ ପଞ୍ଚାୟତ, କୋଶଲ, ଲଙ୍ଗଳା ମଠ, କନିମୂଳ ପଞ୍ଚାୟତର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଗ୍ରାଉଣ୍ଡ ରିଆଲିଟି କ'ଣ, ଆପଣ ତ ମିଡ଼ିଆ ବାଲା, ଆପଣ କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ? ଆମର ଯାହା ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳର, ଆମେ ନିଶ୍ଚିତ ଭାବରେ ଗତ ନିର୍ବାଚନରେ ଯାହା ଲିଡ୍ କରିଥିଲୁ ତା ଦୁଇଗୁଣା ଲିଡ୍ କରିବା। ଆମେ 70,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଏଠି ବିଜୟୀ ହେବୁ ଏବଂ ଆମେ ତା ପାଇଁ ମଧ୍ୟ ଆମେ ଯାହା ସାଧାରଣ ଆମେ ଯାହା ବସିକି ଆମେ ଆଲୋଚନା କରୁଛୁ, ସମସ୍ତଙ୍କ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଉପରେ ଭରସା ଅଛି, ବିଶ୍ୱାସ ଅଛି ଏବଂ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ମାନିବେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ କାମ କରିବାକୁ ଆଜି ପ୍ରତିଶ୍ରୁତି ଦେବୁ। ତେଣୁ ପ୍ରତ୍ୟେକଟି ପଞ୍ଚାୟତରେ ଆମର ସକ୍ରିୟ ହେଇକି ଆମ କର୍ମୀମାନେ ଅଛନ୍ତି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଉଭୟ ଦଳ ଆମ ଭିତରେ ଆମେ କାହା ସାଙ୍ଗରେ ଲଢ଼ିବୁ ଆମେ ସେଇଟା ଚିନ୍ତା କରୁନୁ, କିନ୍ତୁ ଯାହା ସାଙ୍ଗରେ ବି ଆମେ ଲଢ଼ୁ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ 70ରୁ 75 ହଜାର ଭୋଟ ଆମେ ଭୋଟ ବ୍ୟବଧାନରେ।
ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି ଏବଂ ଗୋଟେ ଲୋକର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ତିର୍ତ୍ତୋଲବାସୀ ହେଉଛନ୍ତି ଶିକ୍ଷିତ। ଇଏ ତିର୍ତ୍ତୋଲ ଅଞ୍ଚଳ ବାଗଦେବୀ ମା ଶାରଳାଙ୍କ ଅଞ୍ଚଳ, ଏଠି ଲୋକମାନେ ବହୁତ ଶିକ୍ଷିତ। ସେଥିପାଇଁ ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ପାଇଁ କ'ଣ କରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ସେମାନେ ନିଶ୍ଚିତ ଭାବେ ଭଲ ପାଉଛନ୍ତି ଆଉ ଭୋଟ ଦେବେ।
ବର୍ତ୍ତମାନ ତ ଟିକଟ ଆହୁରି ଡିକ୍ଲେୟାର ହେଇନି, ତଥାପି ଆମେ ଆସିଛୁ ଲୋକଙ୍କର ହାଲଚାଲ ବୁଝିବା ପାଇଁ, ଲୋକଙ୍କର ସ୍ଥିତି କ'ଣ ରହିଛି, ଏରିଆରେ କ'ଣ ସ୍ଥିତି ରହିଛି, ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିକି ମୁଁ ଯିବି।
ଏହି ସମାବେଶ ପୁଣି ବିଜେଡି ବିଧାୟକ ଜନ୍ମଜୟ ଲେଙ୍କା, ଦଳୀୟ ସମ୍ପାଦକ ଇଂ ପ୍ରମୋଦ କିଶୋର ଜେନାଙ୍କ ତତ୍ତ୍ୱାବଧାନରେ ହେଉଛି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପାରାଦୀପ ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ସଂଗଠକ ବସନ୍ତ କୁମାର ବିଶ୍ୱାଳ, ବସନ୍ତ କୁମାର ମହାପାତ୍ର, ଅଶ୍ୱିନୀ ଦାସ, ରଜତ ପାତ୍ର, ଗଙ୍ଗାଧର ବିଶ୍ୱାଳ, ବିମଳ ମହାପାତ୍ର ପ୍ରମୁଖ ନେତା ଓ ବିଜେଡିର ଛାମୁଆମାନେ ତିର୍ତ୍ତୋଲ, କନକପୁର, ମୁଳିସିଂ ପଞ୍ଚାୟତର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।